ସେଣ୍ଟ ଜାଭିଅର ପବ୍ଲିକ ସ୍କୁଲର ପଞ୍ଚମତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସେଣ୍ଟ ଜାଭିଅର ପବ୍ଲିକ ସ୍କୁଲରେ ପଞ୍ଚମତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ନର୍ସରୀ ଛାତ୍ରଛାତ୍ରୀଙ୍କ ପାଇଁ 25 ମିଟର ଦୌଡ଼, musical chair, frog jump, jalebi race ଓ ଏଲ୍କେଜିରୁ ୟୁକେଜିର ଛାତ୍ରଛାତ୍ରୀଙ୍କ ପାଇଁ 25 ମିଟର ଦୌଡ଼, musical chair, frog jump, ball race ପ୍ରତିଯୋଗିତା ହୋଇଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 50 ଓ 100 ମିଟର ଦୌଡ଼, musical chair, frog jump, math race, spoon race ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଏକ ସଭା ସ୍କୁଲର ପ୍ରିନ୍ସିପାଲ ମମତା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଉକ୍ତ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ, ସ୍କୁଲର କର୍ମକର୍ତ୍ତା ମଞ୍ଚାସୀନ ଥିଲେ। ସ୍କୁଲର ଶିକ୍ଷୟିତ୍ରୀ ମୁନି ପରୁଆ ମଞ୍ଚ ପରିଚାଳନା କରିଥିବା ବେଳେ ପରେ ମୁଖ୍ୟ ଅତିଥି, ଏନ୍ଏସ୍ସି ଅଧ୍ୟକ୍ଷ ଓ ସ୍କୁଲର ପ୍ରିନ୍ସିପାଲ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ମେଡାଲ ପ୍ରଦାନ କରିଥିଲେ ଏବଂ ପରିଶେଷରେ ଛାତ୍ରଛାତ୍ରୀ ଓ ସମସ୍ତ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ ପ୍ରତିଯୋଗିତାରେ ସମସ୍ତ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ରଞ୍ଜିତା ପଟ୍ଟନାୟକ, ହୋଲେଶ୍ୱରୀ ହଂସ, ଆଭାଶ୍ରୀ ଠାକୁର, ଚନିକା ପଟ୍ଟନାୟକ, ସୁନିତା ବାଗ, ଯୋଗଧ୍ୟାନ ମାଝୀ, ବିଶାମ୍ବର ହଂସ ପ୍ରମୁଖ ସହଯୋଗ କରିଥିଲେ। ପରେ ନନ୍ଦିତା ବାଗ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ ହୋଇଥିଲା।
ହେଲା ମିଶାରାନୀ ବାରିକ। ମୁଇଁ କ୍ଲାସ୍ 3 ନୁ। ମୁଇଁ ଫାର୍ଷ୍ଟ ଏଥିର୍ଲାଗି ହେଲି କି ଆମ ସ୍କୁଲନେ ବହୁତ ବହୁତ ଭଲ୍ ଟିଚର୍ ଅଛନ୍ ଆଉ ରେସ୍ପେକ୍ଟେଡ଼ଟା ଯେ ମୁଇଁ ହେଥିର୍ଲାଗି ଫାର୍ଷ୍ଟ ହେଲି। ଆର୍ ମୁଇଁ ଏତ୍କି ଖୁସ୍ ଅଛେ କି ମୁଇଁ ସାର୍ଟିଫିକେଟ୍ ପେଇଛେ, ପ୍ରାଇଜ୍ ପେଇଛେ ସେ ଟିଚର୍ସ ମାନଙ୍କର୍ ଲାଗି, ହେଥିର୍ଲାଗି ମୁଇଁ ଖୁସ୍ ଅଛେ। ଆର୍ ମୁଇଁ ପାର୍ଟିସିପେଟ୍ କରବାର୍ ଲାଗି ଟିଚର୍ସ ମାନେ କହିଥିଲେ, ଯଦି ମୁଇଁ ନେଇ କରିଥିତି ବେଲେ କିନି ମୁଇଁ ଫାର୍ଷ୍ଟ ପାଇଥିତି। ଯଦି ମତେ ପ୍ରାଇଜ୍ ନେଇ ପାଇଥିଲେ ବି ମତେ ଭଲ୍ ଲାଗିଥିତା କି ମୁଇଁ ପାର୍ଟିସିପେଟ୍ କଲି। ଆଉ ମୁଇଁ ମ୍ୟାଥ୍ ରେସ୍ ନା ସ୍କିପିଂ ନା କରିକିନା ମୁଇଁ ପାର୍ଟିସିପେଟ୍ କଲି।
ଟିଚର୍ ମାନକେ କାଣା କହିବେ?
ମୋର୍ ରେସ୍ପେକ୍ଟେଡ୍ ଟିଚର୍ ଲାଗି thank you.
ସେଣ୍ଟ ଜାଭିଅର ସ୍କୁଲ ଭଲ୍ ଚାଲିଛେ ଆଉ ଛୁଆମାନଙ୍କୁ ବି ବଢ଼ିଆ ଏମିତି ଭଲ୍ ପାଠ ପଢ଼ା ଚାଲିଛେ ଆଉ ବଢ଼ିଆ ଟ୍ରିଟମେଣ୍ଟ ସବୁ କରୁଛନ୍ ଆଉ ସାର୍ ଟିଚର୍ ସମସ୍ତେ ଭଲ୍, ଛୁଆମାନଙ୍କର ଭଲ୍ କେୟାରିଂ ବି ନଉଛନ୍ ଆଉ ସବୁ କମ୍ପିଟିସନ୍ ମାନେ ବି ହଉଛେ ଆଉ ସ୍ପୋର୍ଟସ୍ ବି ହଉଛେ।
କେନ୍ କେନ୍ କମ୍ପିଟିସନ୍ ହଉଛେ?
ମ୍ୟୁଜିକ୍ ଚେୟାର ଆଉ ମ୍ୟାଥ୍ ରେସ୍ ଆଉ ସ୍ପୁନ୍ ରେସ୍, ରନ୍ ଏସବୁ ହଉଛେ ଆଉ।
मैं सुमेंशु पटनायक हूँ और मैं सेंट जेवियर पब्लिक स्कूल खरियार से हूँ और मुझे आज बेस्ट स्टूडेंट का अवार्ड मिला है। मैं बहुत खुश हूँ और हमारा स्कूल भी बहुत अच्छा है और हमारे टीचर भी बहुत अच्छे हैं। वो मुझे हमेशा आगे बढ़ने के लिए कहते हैं और
ନମସ୍କାର, ମୁଁ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆଉ ଆଜି ଆମର ପଞ୍ଚମ ଦିବସ, ପଞ୍ଚମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହେଲା ଆଉ ବହୁତ ପ୍ରକାର ଇଭେଣ୍ଟ ହେଇଛି ଆମର ଏଇଠି। ଆଉ ହେଇଛି 50 ମିଟର ରନ୍ ହେଲା, frog race, math race, spoon race, musical chair, jalebi race, ଏମିତି ବହୁତ ପ୍ରକାର ଖେଳ ହେଇଛି। 1ରୁ 5, ନର୍ସରୀରୁ 1 ଫିଫ୍ଥ ପର୍ଯ୍ୟନ୍ତ ଆମର ସବୁ ଛୁଆମାନେ ଭାଗ ନେଇଥିଲେ ଆଉ ସମସ୍ତେ ଦେଇଛନ୍ତି। ଆଉ ଏଥିରେ ମୋର ଟିଚର୍ ମାନେ ଆଉ ମୋ ପ୍ୟାରେଣ୍ଟସ୍ ମାନେ ବହୁତ ମୋତେ ସହଯୋଗ କରିଛନ୍ତି।
ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲ ଯେନ୍ଟା ଆମର ଲାଲସାପଡ଼ା ୱାର୍ଡ଼ ନମ୍ବର 7ରେ ଅଛି, ସେନେ 2 ଦିନ ଧରି କ୍ରୀଡ଼ା ଉତ୍ସବ ଚାଲୁଥିଲା ଆଉ ଆଜି ତାର ଉଦଯାପନୀ ଦିବସ ଥିଲା। ଆଉ ବହୁତ ଛୋଟ ଛୋଟ ଛାତ୍ରମାନେ ନର୍ସରୀରୁ କ୍ଲାସ୍ 5 ତକ୍ ସେମାନେ ଏନେ ଅଛନ୍, ପଢ଼ୁଛନ୍। ଆଉ ବହୁତ ଛୋଟ ସ୍କୁଲ, କିନ୍ତୁ ବହୁତ ବଡ଼ ପ୍ରୟାସ କରିଛନ୍ ଏ ସ୍କୁଲଟା। ମୁଁ ତାଙ୍କୁ କମ୍ପ୍ଲିଟ୍ ସ୍କୁଲର ଟିମ୍, ମ୍ୟାନେଜମେଣ୍ଟ ଟିମ୍, ପ୍ରିନ୍ସିପାଲ୍ ଆଉ ଟିଚର୍ସମାନଙ୍କୁ ମୁଁ ସାଧୁବାଦ ଦେଉଛେ। ଏଇଭଳିଆ ପ୍ରୟାସରୁ ହିଁ ଆମର ଫ୍ୟୁଚର୍ ଭବିଷ୍ୟତ ଯେତିକି ଆମର ଅଛନ୍ ଛୁଆମାନେ, ସେମାନେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଗୋଟେ ଷ୍ଟୁଡେଣ୍ଟ ବାହାରି କରି ବାହାରିବେ। ଆଉ ନିଶ୍ଚିତ ଭାବରେ ଏଇଭଳିଆ ପ୍ରୟାସ ଆମର ସୋସାଇଟିରେ ହେବାର ବହୁତ ଆବଶ୍ୟକ, କାହିଁକି ଛୋଟ ଧରଣରୁ ହିଁ ଆଉ ଆଗକେ ଲୋକ ବଢ଼ସନ୍ ଆଉ ବଡ଼ ଜିନିଷଟା ଛୋଟରୁ ହିଁ ଷ୍ଟାର୍ଟ ହେସି। ଆଉ ଆଜି ମୋତେ ଡାକିକରି ଏନେ ସମ୍ମାନ ଦେଲେ, ତାର ଲାଗି ମୁଇଁ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛେ। ଆଉ ସ୍କୁଲ ଲାଗି ଯେନ୍ଟା ବି ସୁବିଧା ଅସୁବିଧା ଆମେ ସବୁବେଳେ ଅଛେ। ଆଉ ଆଗାମୀ ଦିନେ ଯଦି ତାଙ୍କର କିଛି ଡିମାଣ୍ଡ ଅଛି ସ୍କୁଲକେ ନେଇକରି, ସେଟା ଆମେ ନିଶ୍ଚିତ ଭାବରେ ପାରୁ ପର୍ଯ୍ୟନ୍ତ ଫୁଲଫିଲ୍ କରିବୁ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।